ଆମେ ଅଷ୍ଟାଙ୍ଗ ଯୋଗର ସାଧନା କଥା ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଅଷ୍ଟାଙ୍ଗ ଯୋଗ ସାଧନାରେ ପ୍ରଥମ ହେଲା ୟାମ। ୟମରେ ପାଞ୍ଚଟା କଥା ଆମେ ବୁଝିଥିଲେ। ସେ ପାଞ୍ଚଟାରେ ପ୍ରଥମ ସାଧନା ହେଲା ଅହିଂସା। ଆଜି ଆମେ ଅହିଂସା କଥା କଥା ହେବା, ତାକୁ ବୁଝିବା, ବିବେକ ହେଇକି ତାକୁ ତର୍ଜମା କରିବା ଆଉ ତାକୁ ଜୀବନରେ ଆଚରଣ କରିବା। ଅହିଂସା ହେଲା ପ୍ରେମ। ପ୍ରତ୍ୟେକ ଜୀବ ପ୍ରତି, ପ୍ରତ୍ୟେକ ପ୍ରାଣୀ ପ୍ରତି ମନରେ ପ୍ରେମ ରଖିବା, ମନରେ ଦୟା ରଖିବା, ମନରେ ଶ୍ରଦ୍ଧା ରଖିବା ହିଁ ଅହିଂସାର ଆଚରଣ କରିବା। ଅହିଂସା ହେଲା ପ୍ରେମ। ପ୍ରେମ ମାନେ ଆଜିର ଏ ଯେଉଁ ଆମେ ଯେଉଁ ଟିଭି, ମୋବାଇଲ ଦ୍ୱାରା, ସିନେମା ଦ୍ୱାରା ଯେଉଁ ପ୍ରେମ ଦେଖୁଛେ, ସେ ପ୍ରେମ ଆଜ୍ଞା ପ୍ରେମ ନୁହଁ। ପ୍ରେମ ହେଲା ଭଲ ପାଇବା, ପ୍ରେମ ହେଲା ଈଶ୍ୱର ତତ୍ତ୍ୱ, ପ୍ରେମ ହେଲା ମନ ଭିତରେ ଥିବା ସ୍ୱଚ୍ଛ ନିର୍ମଳ ଗୁଣ, ମାନେ ନିର୍ମଳ ଗୁଣ। ପ୍ରତ୍ୟେକ ପ୍ରାଣୀ ସହିତ ଆମେ ପ୍ରେମ ଭାବରେ, ଦୟା ଭାବରେ, କରୁଣା ଭାବରେ ବ୍ୟବହାର କରିବା, ହିଂସା କରିବାନି। ଦେଖନ୍ତୁ, ବ୍ରହ୍ମ ହେଲେ ଏକ, ସେଇ ଏକ ବ୍ରହ୍ମଶକ୍ତିକୁ ଆଧାର କରିକିରି ଏ ସଂସାରରେ ଯେତିକ ବି ଶରୀର ଅଛନ୍ତି ସମସ୍ତେ ପରିଚାଳନା ହେଉଛନ୍ତି। ବ୍ରହ୍ମସ୍ତରରେ ଗୋଟେ ପିମ୍ପୁଡ଼ି ବି ସେଇ ବ୍ରହ୍ମ ହେଇ, ଗୋଟେ ହାତୀ ବି ସେଇ ବ୍ରହ୍ମ ହେଇ, ଗୋଟେ ଝିଣ୍ଟିକା, ଗୋଟେ ପୋକ, ଗୋଟେ ପକ୍ଷୀ, ଗୋଟେ ଯାହା ବି, ଯେମିତି ଆପଣ ସେମିତି ସମସ୍ତେ। ଏମିତି କହିଲେ ଅତିଶୟୋକ୍ତ ହେବନି, ଆପଣ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। କାହିଁକିନା ବ୍ରହ୍ମସ୍ତରରେ ତୁ ମୁଁ ରୂପୀ ପାତର ଅନ୍ତର ମିଟିଯାଏ। ବ୍ରହ୍ମ ହେଲେ ଏକ, ସେଇ ବ୍ରହ୍ମ ହିଁ ପ୍ରତ୍ୟେକ ଶରୀରକୁ ପରିଚାଳନା କରୁଛନ୍ତି, ପ୍ରତ୍ୟେକ ଶରୀର ଭିତରେ ଅଛନ୍ତି। ଯେମିତିକି ଆମେ ଗୋଟେ ଭିଡ଼ିଓରେ ଏ କଥାକୁ ଚର୍ଚ୍ଚା ହେଇକି ବୁଝିପାରିଥିଲେ, ଅନେକ ଯନ୍ତ୍ରପାତି, ଟିଭି, ଫ୍ରିଜ୍, ରେଫ୍ରିଜରେଟର, ଆଉ ଆପଣଙ୍କର ଯେଉଁ ସ୍ପିକର, ମୋବାଇଲ, ଅନେକ ସବୁ ଯନ୍ତ୍ରପାତି, ଏସବୁ ଯନ୍ତ୍ରପାତି ବିଦ୍ୟୁତକୁ ଆଧାର କରିକିରି, କରେଣ୍ଟକୁ ଆଧାର କରିକି ଯେମିତି ପରିଚାଳନା ହେଉଛି। କରେଣ୍ଟ ହେଲା ଏକ, ସେଇ କରେଣ୍ଟ ପ୍ରତ୍ୟେକ ବସ୍ତୁ ଭିତରେ ପ୍ରତ୍ୟେକ ବସ୍ତୁକୁ ପରିଚାଳନା କରୁଛନ୍ତି। ଗୋଟେ ବଲ୍ବକୁ ଜଳାଉଛନ୍ତି, ଗୋଟେ ଟିଭିକୁ ଚଲାଉଛନ୍ତି, ଗୋଟେ ମିକ୍ସିକି ବୁଲାଉଛନ୍ତି, ଗୋଟେ ଫ୍ୟାନ୍କୁ ଚଲାଉଛନ୍ତି। ସେ କରେଣ୍ଟ ହେଲା ଏକ, ସେଇ କରେଣ୍ଟ ପ୍ରତ୍ୟେକ ବସ୍ତୁ ଭିତରେ ଯାଇକି ପ୍ରତ୍ୟେକ ବସ୍ତୁକୁ ଯେମିତି ପରିଚାଳନା କରୁଛନ୍ତି, ସେମିତି ସେ ବ୍ରହ୍ମ ହେଲେ ଶକ୍ତି ସ୍ୱରୂପ, ଆତ୍ମସ୍ୱରୂପ। ଯେମିତି କରେଣ୍ଟ ଦେଖାଯାଆନ୍ତିନି, କରେଣ୍ଟ ହେଲା ବିଷୟ, ସେମିତି ଏଠି ବ୍ରହ୍ମ ହେଲେ ବିଷୟ। ତାଙ୍କୁ ବସ୍ତୁ ରୂପରେ ଦେଖିପାରିବେନି, କାହିଁକିନା ସେହି ସବୁ ଜିନିଷକୁ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି। ମନର ଉର୍ଦ୍ଧ୍ୱରେ ସିଏ ଅଛନ୍ତି, ମନର ଦ୍ରଷ୍ଟା ସିଏ। ଯେମିତି ସେ କରେଣ୍ଟ ପ୍ରତ୍ୟେକ ବସ୍ତୁକୁ ପରିଚାଳନା କରୁଥାଏ, ପ୍ରତ୍ୟେକ ବସ୍ତୁ ଭିତରେ ସେଇ ଏକ କରେଣ୍ଟ ହିଁ ଥାଏ, ସେମିତି ଏଠି ବି ସେଇ ବ୍ରହ୍ମ ହିଁ ଗୋଟେ ଛେଳି ଭିତରେ ଅଛନ୍ତି, ଗୋଟେ କୁକୁଡ଼ା ଭିତରେ ଅଛନ୍ତି, ଗୋଟେ ମାଛ ଭିତରେ ଅଛନ୍ତି, ଗୋଟେ ମଶା ଭିତରେ ଅଛନ୍ତି, ଆଉ ଆପଣଙ୍କ ଭିତରେ ଅଛନ୍ତି। ସେ ହେଲେ ଏକ। ସେଇ ଶକ୍ତିକୁ ଆଧାର କରିକି ଏ ଶରୀର ବି ଚାଲିଛି, ଆପଣ ରୂପୀ ସେ ଶରୀର ବି ଚାଲିଛି, ପ୍ରତ୍ୟେକ ଶରୀର ଏ ସଂସାରରେ ପରିଚାଳନା ହେଉଛନ୍ତି। ତେଣୁକରି ଜୀବହିଂସା ମହାପାପ। ଯେପର୍ଯ୍ୟନ୍ତ ଜୀବହିଂସାକୁ ଆପଣ ରୋକି ନାହାନ୍ତି, ଜୀବ ହତ୍ୟା କରିବାକୁ ଆପଣ ରୋକି ନାହାନ୍ତି, ସେ ପର୍ଯ୍ୟନ୍ତ ସାଧନା ଆଜ୍ଞା ସହଜ ରୂପରେ ସିଦ୍ଧ ହୋଇପାରିବନି। ତେଣୁକରି ଅହିଂସାକୁ ଆଚରଣ କରିବା, ପ୍ରତ୍ୟେକ ପ୍ରାଣୀ ପ୍ରତି ଦୟା ରଖିବା, କରୁଣା ରଖିବା, ତାମସିକ ଖାଦ୍ୟକୁ ଛାଡ଼ିବା। ଦେଖନ୍ତୁ, ମଣିଷ ରୂପେ ଆମ ପାଖରେ ଭାଷା ଅଛି, ଭାବ ଅଛି। ଆମେ ପଦେ କଥା କହିଲେ ବିଚଳିତ ହେଇଯାଉଛେ, ଚଞ୍ଚଳ ହେଇଯାଉଛେ। ଗୋଟେ ପଦେ ଯଦି ଆମକୁ କିଏ କଟୁ ବଚନ କହୁଛନ୍ତି, ଆମେ 10 ପଦ ତାଙ୍କୁ ଲେଉଟେଇକିରି କଥା କହୁଛେ। ଆପଣ ଭାବନ୍ତୁ, ଗୋଟେ ଛେଳିଟେ, ଗୋଟେ କୁକୁଡ଼ାଟେ, ତା ଭିତରେ ଆଜ୍ଞା ଭାଷା ନାହିଁ, ତା ଭିତରେ ଆଜ୍ଞା ଭାବ ନାହିଁ। ସିଏ ତା ମନର ବ୍ୟାକୁଳତାକୁ, ତା ସେ କଷ୍ଟକୁ, ପୀଡ଼ାକୁ ସେ ବିଚରା ବ୍ୟକ୍ତ କରିକିରି କହି ବି ପାରୁନି। ଗୋଟେ ଛେଳି ଆଗରେ ଗୋଟେ ଛେଳିଟାକୁ ଆମେ କାଟୁଛେ, ତାକୁ ହାଣୁଛେ, ତାକୁ ମାରୁଛେ, ଇଏ କେଉଁ ପରିକା ମଣିଷ ପଣିଆ ଭାବନ୍ତୁ ଥରେ ଆପଣ। ତେଣୁକରି ପଶୁ ହତ୍ୟା ଯେପର୍ଯ୍ୟନ୍ତ ରୋକିନେ, ସେ ପର୍ଯ୍ୟନ୍ତ ଏ ସଂସାରରେ ଶାନ୍ତିର ସ୍ଥାପନା ହେଇପାରିବନି, ଆନନ୍ଦର ସ୍ଥାପନା ହେଇପାରିବନି। ପଶୁ ହତ୍ୟାକୁ ରୋକିବା ଦରକାର। ଭାବନ୍ତୁ, ଗୋଟେ ଆମ ପାଖରେ ତ ଭାଷା ଅଛି, ଆମେ ବ୍ୟକ୍ତ କରି କହି ନେଉଛେ। ସେ କୁକୁଡ଼ା, ସେ ଯେଉଁ ଛେଳି, ସେ ଯେଉଁ ମାଛକୁ, ଗୋଟେ ଛେଳି ଆଗରେ ଗୋଟେ ଛେଳିଟାକୁ କାଟୁଛି, ଆଉ ଗୋଟେ ଛେଳିଟେ ଠିଆ ହେଇକରି ଥରୁଛି, ଇଏ କେଉଁ ପରିକା ମଣିଷ ପଣିଆ? ଯଦି ଭାବି ନିଅନ୍ତୁ, ସେ ଛେଳି ଜାଗାରେ ଗୋଟେ ମଣିଷଟାକୁ କାଟିକିରି, ମାରିକିରି, ତାଙ୍କୁ ସେଇ ପରିକା ଛେଲିକିରି ତାଙ୍କୁ ଯଦି ଆମେ ଟାଙ୍ଗିବା, କ'ଣ ହେବ? ମିଡ଼ିଆରେ ଦେଖିବେ କେତେ କୁଆଡ଼େ ମେସେଜ୍ ପଳେଇବ, ପୁରା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଯିବ, ପୁରା ଦେଶ ବିଦେଶରେ ବ୍ୟାପିଯିବ ଯେ ଆରେ ଅମୁକ ଅଞ୍ଚଳରେ ଗୋଟେ ମଣିଷଟାକୁ କାଟିକିରି ତାଙ୍କୁ ହେଉଛି ଛେଲିକିରି ଏମିତି ଟାଙ୍ଗିଛନ୍ତି। ତାହେଲେ ଛେଳିକୁ ଆମେ କେମିତି କାଟୁଛେ?
କୁକୁଡ଼ାକୁ ଆମେ କେମିତି କାଟୁଛେ? ତା ଭିତରେ ଜୀବନ ନାହିଁ? ତାକୁ ବାଧା ହେଉନି? ତା ଭିତରେ ସେ ପ୍ରାଣଶକ୍ତି, ସେଇ ବ୍ରହ୍ମ ନାହାନ୍ତି କି? ଭାବିବା କଥା। ଯଦି ଆମକୁ ଟିକେ ଚୁମୁଡ଼ି ଦେଲେ କାଟୁଛି, ଆମେ ଯେତେବେଳେ ତା ତଣ୍ଟିକି କାଟୁଛେ, ତାକୁ ଯେତେବେଳେ ଆମେ ହାଣୁଛେ, ସେ କେତେ ବ୍ୟାକୁଳ ହେଉଛି, ସେ କେତେ ଚଞ୍ଚଳ ହେଉଛି, ତାକୁ କେତେ ପୀଡ଼ା ହେଉଛି, ବୁଝିପାରୁଥିବେ ଆପଣ ମୁଁ କ'ଣ କହିବା ପାଇଁ ଚାହୁଁଛି। ତେଣୁକରି ଆମେ ଅମାନୁଷିକ କାମ କରୁଛେ। ମଣିଷ ଜୀବନ ଯେଉଁଟା ଶ୍ରେଷ୍ଠ ଜୀବନ, ତାକୁ ଆମେ ନଷ୍ଟ କରୁଛେ ଇନ୍ଦ୍ରିୟ ସୁଖ ପାଇଁ, ଖାଦ୍ୟ ଲାଳସାରେ, ଇନ୍ଦ୍ରିୟ ସୁଖ ପାଇଁ, କିଞ୍ଚିତ ସୁଖ ପାଇଁ। ଯେପର୍ଯ୍ୟନ୍ତ ସେ ଖାଦ୍ୟ ପାଟିକୁ ସ୍ପର୍ଶ କରିଛି, କେବଳ ସେତିକି ସମୟ ହିଁ ତା ଆନନ୍ଦ ରହିବ, ତା ସୁଖ ରହିବ। ଆଉ ସେ ସ୍ପର୍ଶ ତାକୁ ଯେତେବେଳେ ଚୋବେଇକିରି ଢୋକିଦେବେ, କିଛି ତା ଆନନ୍ଦ ନାହିଁ, ତା ସ୍ପର୍ଶ ନାହିଁ, ତାର ମାନେ ତାର କିଛି ଖୁସି ନାହିଁ। କିଞ୍ଚିତ ସେ ଆନନ୍ଦ ପାଇଁ ଜୀବ ହତ୍ୟା ଆମେ ବିରାଟ ପାପ କରୁଛେ। ତେଣୁକରି ଜୀବ ହତ୍ୟାରୁ ନିଜକୁ ବଞ୍ଚିତ କରିବାକୁ ପଡ଼ିବ, ତାମସିକ ଖାଦ୍ୟକୁ ଛାଡ଼ିବାକୁ ପଡ଼ିବ। ଆପଣ ଦେଖନ୍ତୁ, କର୍ମଫଳ ସିଦ୍ଧାନ୍ତ କଥା ତ ଆମେ କଥା ହେଇଥିଲେ। ଆମେ ଯାହା ବି କରୁଛେ ତା ପ୍ରଭାବ ଆମ ସଂସ୍କାର ଉପରେ, ଆମ ମନ ଉପରେ, ଆମ ଶରୀର ଉପରେ ନିଶ୍ଚୟ ପଡ଼ୁଛି। ଆପଣ ଦେଖିବେ ଘରେ ମଶାରୀ ଟାଙ୍ଗିକିରି ଶୋଇବା କଥା, କିନ୍ତୁ ଆମେ କ'ଣ କରୁଛେ? ଗୁଡ଼୍ ନାଇଟ୍ ଲିକ୍ୱିଡ଼ ୟୁଜ୍ କରୁଛେ। ଲିକ୍ୱିଡ଼ ଦ୍ୱାରା ଯଦି ଗୋଟେ ମଶାଟେ ମରିଯାଉଛି, ତା ପ୍ରଭାବ ଆମ ଉପରେ ପଡ଼ୁନି? ଭାବନ୍ତୁ, ଆଜିକାଲି କ୍ୟାନ୍ସର ଯେଉଁ ଜ୍ୱର ଭଳିକା ସମସ୍ତଙ୍କୁ ବହୁତ ସହଜ ରୂପରେ କ୍ୟାନ୍ସର ହେଇଯାଉଛି। ତାଙ୍କୁ କ'ଣ ହେଇଛି ନା କ୍ୟାନ୍ସର ହେଇଗଲା, ଆଙ୍କୁ କ'ଣ ହେଇଛି ନା କ୍ୟାନ୍ସର ହେଇଗଲା। କ୍ୟାନ୍ସର ଆଜିକାଲି ଘରେ ଘରେ ବ୍ୟାପି ଚାଲିଛି। ତାର କାରଣ ଏଇସବୁ ଜିନିଷ, ଯେଉଁ ଗୁଡ଼୍ ନାଇଟ୍କୁ ୟୁଜ୍ କରିବା କଥା ନୁହଁ, ମଶା ଧୂପକୁ ୟୁଜ୍ କରିବା କଥା ନୁହଁ, ମଶାରୀ ଟାଙ୍ଗିକିରି ଶୋଇବା ଦରକାର। ଆମେ ଦେଖନ୍ତୁ, ପୋକମରା ଔଷଧକୁ ନେଇକରି ଯେଉଁ ଫସଲ ଉପରେ ସ୍ପ୍ରେ କରୁଛେ, ତା ଦ୍ୱାରା ତ ପୋକ ମରୁଛନ୍ତି। ସେ ବିଷକୁ ଆମେ ବି ଖାଉନେ କି? ତା ପ୍ରଭାବ ଆମ ଶରୀର ଉପରେ ପଡ଼ୁନି କି? ନିଶ୍ଚୟ ପଡ଼ୁଛି। ଆପଣ କହିବେ ସ୍ପ୍ରେ ନ କଲେ ତ ଫସଲ ହେଇପାରିବନି। ଫସଲ ଆଜ୍ଞା ନିଶ୍ଚୟ ହେଇପାରିବ। ବର୍ଷକୁ ଗୋଟେ ଫସଲ କଲେ ନିଶ୍ଚୟ ହେଇପାରିବ। ଆମେ ଯଦି କହିବା ଚାରିଟା ଫସଲ ଦରକାର, କେମିତି ହେବ? ମାଟିର ଉର୍ବରତା କେମିତି ରହିବ? ତେଣୁକରି ଦିନ ଥିଲା ଏଇ ମାଟିରେ ସବୁ ହେଉଥିଲା, ଆମେ ତାକୁ ବିଗାଡ଼ିଛେ। ଆମେ ବିଭିନ୍ନ ଔଷଧ, ବିଭିନ୍ନ ସାରକୁ ପକେଇକିରି ଅନ୍ୟ ଜୀବଜନ୍ତୁକୁ ହଇରାଣ କରୁଛେ, ଆଉ ତା ପରିଣାମ ପ୍ରତିଫଳ ଆମ ଉପରେ ବି ପଡ଼ୁଛି। ତେଣୁକରି କର୍ମଫଳ ସିଦ୍ଧାନ୍ତ ଏଇଟା ବିଲକୁଲ ସ୍ପଷ୍ଟ, ପ୍ରାଞ୍ଜଳ ଭାବରେ ଆମେ ଯାହା ସଂସାରକୁ ଦେଉଛେ ସେ ଆମେ ପାଇବା। ତେଣୁକରି ଜୀବ ହତ୍ୟା କରିବାନି, ଜୀବ ହିଂସା କରିବାନି କୌଣସି ପ୍ରାଣୀକୁ। ମନସା ବାଚା କର୍ମଣା, ମନସା ମାନେ ମନ ଭିତରେ କାହାର ଅନିଷ୍ଟା ଅନର୍ଥକୁ ଆମେ ଭାବିବାନି। ବିଚାରରେ ବି କାହାକୁ ଅନର୍ଥ କରିବା ପାଇଁ, କାହାର ଅନିଷ୍ଟା କରିବା ପାଇଁ, କାହାକୁ ଦୁଃଖ ପୀଡ଼ା ବ୍ୟାକୁଳତା ଦେବା ପାଇଁ ବିଚାର ରୂପରେ ବି ଭାବିବାନି। ବାଚା ମାନେ ଆମ ବାକ୍ୟ ଦ୍ୱାରା ବି କାହାକୁ ଆମେ ଅପଶବ୍ଦ କଟୁବଚନ କହିକିରି କାହା ମନକୁ କଷ୍ଟ ଦେବାନି, କାହାକୁ ଦୁଃଖ ପୀଡ଼ା ଦେବାନି। କର୍ମଣା ମାନେ ଆମେ କର୍ମ ଦ୍ୱାରା ବି କୌଣସି ବସ୍ତୁକୁ, କୌଣସି ଜୀବଜନ୍ତୁକୁ, କୌଣସି ମଣିଷକୁ ଆମେ ଦୁଃଖ ଦେବାନି, ପୀଡ଼ା ଦେବାନି। ଆମ ବ୍ୟବହାର ବି କାହାକୁ ଯେମିତି ଦୁଃଖ ଦେବନି, କାହାକୁ ଆମ ବ୍ୟବହାରରେ ବି କାହାକୁ ଆମେ ପୀଡ଼ା ଦେବାନି। ତେବେ ଯାଇକିରି ସାଧନା ସିଦ୍ଧ ହେବ, ତେବେ ଯାଇକିରି ମନ ଶାନ୍ତ ରହିବ, ମନ ସ୍ଥିର ରହିବ, ମନ ଅନ୍ତର୍ମୁଖୀ ହେବ ଆଉ ମୁକ୍ତି ପ୍ରାପ୍ତ କରିପାରିବେ। ଯେପର୍ଯ୍ୟନ୍ତ ମଣିଷ ଏ ଯେଉଁ ଅହିଂସାକୁ ଆଚରଣ କରିନି, ହିଂସା ବୃତ୍ତିରୁ ନିଜକୁ ବଞ୍ଚିତ କରିନି, ସେ ପର୍ଯ୍ୟନ୍ତ ସାଧନା ସହଜ ହେଇପାରିବନି। ତେଣୁକରି ଆଜିଠୁ ଆମେ ଚେଷ୍ଟା କରିବା ମନସା ବାଚା କର୍ମଣା କୌଣସି ବି ପଶୁପକ୍ଷୀଙ୍କୁ, କୌଣସି ବି ଶରୀରକୁ ବାଧା ଦେବାନି, ପୀଡ଼ା ଦେବାନି, ଦୁଃଖ ଦେବାନି। ଏଇଟା ଆମେ ଆଜି ସଂକଳ୍ପ କରିବା। କାହିଁକିନା ଯେଉଁ ବ୍ରହ୍ମ ମୋ ଭିତରେ ଅଛନ୍ତି, ସେଇ ବ୍ରହ୍ମ ଗୋଟେ ପିମ୍ପୁଡ଼ି ଭିତରେ ଅଛନ୍ତି, ସେଇ ବ୍ରହ୍ମ ଗୋଟେ କାଉ ଭିତରେ ଅଛନ୍ତି, ଗୋଟେ କୁକୁଡ଼ା ଭିତରେ, ସମସ୍ତଙ୍କ ଭିତରେ ଅଛନ୍ତି। ଯେତିକି ବି ଚରାଚର ଜୀବଜନ୍ତୁ ଦେଖୁଛନ୍ତି, ସେଇ ବ୍ରହ୍ମ ହିଁ, ସେଇ ଈଶ୍ୱର ହିଁ। ତେଣୁକରି ଈଶ୍ୱର ଭାବରେ ସମସ୍ତଙ୍କୁ ଦେଖିବା, ଜୀବ ହତ୍ୟା କରିବାନି, ପ୍ରାଣୀ ହତ୍ୟା କରିବାନି। ଦେଖନ୍ତୁ, ଗୋଟେ ମଣିଷ ମରିଗଲେ ସେ ମଣିଷ ଶରୀରକୁ ଆମେ ଛୁଉଁନେ, ଆମେ କହୁଛେ ମଢ଼, ତାଙ୍କୁ ଛୁଉଁଥିବା ଶରୀରକୁ ବି ଆମେ ଛୁଉଁନେ। ସେଇ ଆମେ ଗୋଟେ ପଶୁ ହତ୍ୟା କରିକିରି ସେ ଶରୀରକୁ ମସଲା ମସଲି ଗୋଳେଇକିରି ଖାଇକିରି ଏ ଶରୀରକୁ ଶ୍ମଶାନ କରୁନେ କି? ଭାବିବା କଥା ବିବେକ ହେଇକିରି। ଆପଣ ଗୁଗଲରେ ଦେଖିବେ, ଯେତେ ସାଦା ସାତ୍ವಿକ ଭୋଜନ ଖାଆନ୍ତି, ମାନେ ଶାକାହାରୀ ଲୋକଙ୍କର ଅଧିକ ଇମ୍ୟୁନିଟି ସିଷ୍ଟମ୍ ଥାଏ, ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ଭିତରେ ବେଶୀ ଥାଏ। ଯିଏ ତାମସିକ ଖାଦ୍ୟ ଖାଆନ୍ତି, ସେ ତାମସିକ ଖାଦ୍ୟ ଦ୍ୱାରା ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଇମ୍ୟୁନ୍ ସିଷ୍ଟମ୍ ଡ୍ୟାମେଜ୍ ହୁଏ, ମନ ବି ଚଞ୍ଚଳ ଥାଏ, ମନ ବି ବ୍ୟାକୁଳ ଥାଏ। ବୁଝିପାରୁଛନ୍ତି? ତେଣୁକରି ଖାଦ୍ୟ ଅନ୍ନର ପ୍ରଭାବ ମନ ଉପରେ ପଡ଼େ। ତେଣୁକରି ତାମସିକ ଭୋଜନକୁ ଛାଡ଼ିବା, ଶରୀରକୁ ଆରୋଗ୍ୟ ରଖିବା, ମନକୁ ଶାନ୍ତ ରଖିବା ମନକୁ ସ୍ଥିର ରଖିବା, ସାଧନା ପଥରେ ଆମେ ସହଜ ରୂପରେ ଅଗ୍ରଗାମୀ ହେଇପାରିବା। ତେଣୁକରି ଆଜି ଆମେ ଭିଡ଼ିଓ ମାଧ୍ୟମରେ ବୁଝିପାରିଲେ ଯେ ଅହିଂସା କ'ଣ। ଅହିଂସାକୁ ଆଚରଣ କଲେ ଆପଣଙ୍କ ଶରୀର ବି ଆରୋଗ୍ୟ ରହିବ, ମନ ବି ଶାନ୍ତ ସ୍ଥିର ଅନ୍ତର୍ମୁଖୀ ସହଜ ରୂପରେ ହେଇକରି ଆପଣ ମୁକ୍ତି ପ୍ରାପ୍ତ ବହୁତ ସହଜ ରୂପରେ କରିପାରିବେ। ଆଜିଠୁ ସଂକଳ୍ପ କରିବା, ଆମେ ମନସା ବାଚା କର୍ମଣା କୌଣସି ପ୍ରାଣୀକୁ, କୌଣସି ଶରୀରକୁ ଦୁଃଖ ଦେବାନି, ପୀଡ଼ା ଦେବାନି, ବ୍ୟାକୁଳତା ଦେବାନି। ପ୍ରେମର ଦୟା ଶ୍ରଦ୍ଧା ଭାବ ସମସ୍ତଙ୍କ ପ୍ରତି ରଖିବା। ସମସ୍ତଙ୍କ ଭିତରେ ସେ ଈଶ୍ୱରୀୟ ଚେତନାକୁ ଆମେ ଦେଖିବା, ସେ ବ୍ରହ୍ମଙ୍କୁ ଦର୍ଶନ କରିବା। ଆମେ ଯେଉଁ ଭୌତିକ ପୂଜା କରୁଛେ, ସେ ଭୌତିକ ପୂଜାକୁ, ସେ ଯେଉଁ ଅର୍ଚ୍ଚନାକୁ, ସେ କର୍ମକାଣ୍ଡକୁ ପ୍ରତ୍ୟେକ ଜୀବ ଉପରେ, ପ୍ରତ୍ୟେକ ଜୀବ ସାଙ୍ଗରେ ଆମେ ବ୍ୟବହାର ରୂପରେ ଆମେ ଦେଖେଇବା। ସମସ୍ତଙ୍କ ଭିତରେ ସେ ବ୍ରହ୍ମଙ୍କୁ ଦେଖିକିରି ପ୍ରେମ ଶ୍ରଦ୍ଧା ସହିତ ଆମେ ଯେଉଁ ଅହିଂସାକୁ ଆଚରଣ କରିବା, ହିଂସାଠୁ ବଞ୍ଚିତ ହେବା। ଆଗାମୀ ଭିଡ଼ିଓରେ ଆମେ ବୁଝିବା ସତ୍ୟ। ଯେଉଁ ୟମରେ ଦ୍ୱିତୀୟ ହେଲା, ପ୍ରଥମ ହେଲା ଅହିଂସା, ଦ୍ୱିତୀୟ ହେଲା ସତ୍ୟ। ସତ୍ୟକୁ କେମିତି ଆଚରଣ କରିବା, ମିଥ୍ୟାଠୁ କେମିତି ବଞ୍ଚିତ ହେବା, ସତ୍ କାର୍ଯ୍ୟ କଲେ, ସତ୍ୟକୁ ଆମେ ଆଚରଣ କଲେ କେଉଁ ପ୍ରକାର ଲାଭକୁ ଆମେ ଲାଭାନ୍ୱିତ ହୋଇପାରିବା, ଏସବୁ କଥା ଆମେ ଆଗାମୀ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।